ଭୁବନେଶ୍ୱର ସାଂସଦ ତଥା ବିଜେପି ଜାତୀୟ ପ୍ରବକ୍ତା ଅପରାଜିତା ଷଡ଼ଙ୍ଗୀଙ୍କୁ ଯାଜପୁର ଜିଲ୍ଲା ଜାରକାଠାରେ ସମ୍ବର୍ଦ୍ଧନା ଦିଆଯାଇଛି। ଆଜି ସାଂସଦ ଶ୍ରୀମତୀ ଷଡ଼ଙ୍ଗୀ ବାରିପଦାଠାରେ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଯିବା ଅବସରରେ ଜାରକାଠାରେ ଏହି ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ବରିଷ୍ଠ ବିଜେପି ନେତା ତଥା ରାଜ୍ୟ ସମର୍ଥ ସଂଗଠନର ସଭାପତି କାହ୍ନୁଚରଣ ଦାସଙ୍କ ନେତୃତ୍ୱରେ ଦଳୀୟ କର୍ମୀ, ବୁଦ୍ଧିଜୀବୀ ଓ ବ୍ୟବସାୟୀମାନେ ତାଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧନା ଜଣାଇଥିଲେ। ଏଥିସହ ବିଭିନ୍ନ ସମସ୍ୟା ସମ୍ପର୍କରେ ସାଂସଦଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହି ଅବସରରେ ପୁରୀ ଶ୍ରୀମନ୍ଦିର ପରିକ୍ରମା ଯୋଜନା ବିବାଦ ସମ୍ପର୍କରେ ସାଂସଦ ଶ୍ରୀମତୀ ଷଡ଼ଙ୍ଗୀ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନ ଉତ୍ତର ରଖିଥିଲେ। ରାଜ୍ୟ ସରକାର 1958 ଧାରାରେ ଉଲ୍ଲଂଘନ କରିଛନ୍ତି, ନିଷିଦ୍ଧା ଅଞ୍ଚଳରେ ନିର୍ମାଣ କାର୍ଯ୍ୟ କରିଛନ୍ତି, ଯାହାକି ସମ୍ପୂର୍ଣ୍ଣ ବେଆଇନ। ଉଚ୍ଚ ନ୍ୟାୟାଳୟ ଉପରେ ତାଙ୍କର ସମ୍ପୂର୍ଣ୍ଣ ଭରସା ଅଛି। ଓଡ଼ିଶାବାସୀ ନିଶ୍ଚୟ ନ୍ୟାୟ ପାଇବେ ବୋଲି ଶ୍ରୀମତୀ ଷଡ଼ଙ୍ଗୀ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅଛି ବାରିପଦା ଠାରେ, ବାରିପଦା ମ୍ୟୁନିସିପାଲିଟିରେ। ଯାଉଛି ସେଠିକି, ସେଠିକାର ଲୋକମାନେ ଡାକିଛନ୍ତି ଆଉ ତାଙ୍କର ଅନୁରୋଧ କ୍ରମେ ଯାଉଛି। ଗଲାବେଳକୁ ଜାରକାରେ ରହିଗଲି। ଏଠିକାର ଯେଉଁ ଭଦ୍ର ବ୍ୟକ୍ତି ଅଛନ୍ତି, ସମସ୍ତେ ଡାକିଥିଲେ, କହିଥିଲେ ରହିବା ପାଇଁ। ବହୁତ ଭଲ ଲାଗୁଛି ଏଠି ସମସ୍ତଙ୍କ ସାଙ୍ଗରେ ଦେଖା କରିବା ପାଇଁ ବହୁତ ଇଚ୍ଛା ଥିଲା ଆଉ ବହୁତ ଭଲ ଅନୁଭୂତି ଅଛି। ଆମେ ସମସ୍ତେ ଜାଣିଛୁ, ମୁଁ ଭାବୁଛି 4.5 କୋଟି ଓଡ଼ିଶାବାସୀ ଜାଣିଗଲେନି ଯେ ରାଜ୍ୟ ସରକାର ଆର୍ମସ ଆକ୍ଟ 1958ର ଉଲ୍ଲଂଘନ କରିଛନ୍ତି। 100 ମିଟର ଭିତରେ ପ୍ରହିବିଟେଡ୍ ଏରିଆରେ, ନିଷିଦ୍ଧାଞ୍ଚଳରେ ନିର୍ମାଣ କାର୍ଯ୍ୟ ହେବାର ନଥିଲା, କିନ୍ତୁ ବହୁତ ବଡ଼ ଖନନ କାର୍ଯ୍ୟ ଏସବୁ କରିଛନ୍ତି, ଯେଉଁଟା ବେଆଇନ। ଆଉ ASI ବି ତାଙ୍କର ଆଫିଡେଭିଟ୍ ଦେଇଛି। ଆଉ ଏଇଟା ସବଜୁଡ଼ିସ୍ ମ୍ୟାଟର। ଆଉ ମୁଁ କହିବି ଗୋଟିଏ କଥା ଯେ ଉଚ୍ଚ ନ୍ୟାୟାଳୟ ଉପରେ ମୋର ପୁରା ଆସ୍ଥା ଅଛି, ଭରସା ଅଛି, ଠିକ୍ ନ୍ୟାୟ ଓଡ଼ିଶାବାସୀ ପାଇବେ।
କିଶୋର କୁମାର ରାଉତଙ୍କ ରିପୋର୍ଟ, ଏମ୍ବିଟିଭି।